ଗୁଡୁ, ଟାଉଲଟା ନେଇକି ଛାତ ଉପରେ ଖରାରେ ପକେଇକି ଆ। ଏ ଶୀତ ଦିନ ଆଇଲାଣି, ଓଦା ଟାଉଲଟା ସୋଫାରେ ପକଉଛୁ, ତ ଗନ୍ଧ ଆସିବନି? ଓହୋ ବୋଉ, ତୋର ସବୁ ଜିନିଷରେ ଖାଲି ବ୍ୟସ୍ତ। ଥାଉ ନା, ମୁଁ ଟିକେ ପରେ ନେଇକି ଶୁଖେଇଦେବି। ଦେ ବୋଉ, ମୁଁ ଶୁଖେଇ ଦଉଛି ଯାଇକି। ଆକୁ କହିକି କିଛି ଲାଭ ନାହିଁ, ଇଏ କିଛି କାମ କରିବନି, ଖାଲି ମହାରାଣୀ ସାଜିକି ଘରେ ବସିବ। ଗୁଡୁ, ଏଠି ନ ଶୋଇକି ଯା, ଟିକେ ଛାତରେ ଗଛ ଦେହରେ ପାଣି ଟିକେ ଦେଇ ଦେଇ ପଳେଇ ଆସିବୁ। ବୋଉ, ମୁଁ ଏବେ ଶୋଇଛି, ମୁଁ ଯାଇପାରିବିନି ଏବେ ଗଛରେ ପାଣି ଦେବା ପାଇଁ। ଦେ ବୋଉ, ମୁଁ ଯାଉଛି ଗଛରେ ପାଣି ଦେଇ ଦେଇକି ଆସିବି। ଇଏ ମହାରାଣୀ ତ ଜାଗାରୁ ହଲିବେନି, ଶୋଇଥିବେ। ବାହାରି ଆଇଲା ଚମଚି କୋଉଠିକାର। ଗୁଡୁ, ହଳଦୀଟା ସାରିଗଲାଣି ମା, ଯାନି ଟିକେ ଦୋକାନରୁ ଗୋଟେ ପ୍ୟାକେଟ ହଳଦୀ ଆଣିଦବୁ। ଓହୋ ବୋଉ, ତୁ ଏକା ସାଙ୍ଗରେ କାହିଁକି ସବୁ ରାସନ ସାମାନ ଅଣେଇ ଦଉନୁ? ଆଉ ମୁଁ ଯାଇପାରିବିନି ଏବେ ହଳଦୀ ଫଳଦୀ ଆଣିବା ପାଇଁ। ଆଣିବାର ନାହିଁ ତ ଆଣିବୁନୁ, କିନ୍ତୁ ମୋ ମୁହଁର ଜବାବ ଦେଇକି ମୋ ମୁଣ୍ଡ ଗରମ କରିବୁନୁ। ବୋଉ, ପଇସା କୋଉଠି ଅଛି କହ, ମୁଁ ଯାଇକି ନେଇ ଆସୁଛି ଦୋକାନରୁ। କାହିଁ ତାକୁ ବାରମ୍ବାର ସବୁବେଳେ କାମ ପାଇଁ କହିକି ଅପମାନିତ ହଉଛୁ କହ ତ? ସେ ତ କେତେବେଳେ ବି ତୋ କଥା ଶୁଣୁନି। କଭର ତଳେ ପଇସାଟା ଅଛି, ଯା ଆଣିଦବୁ ଯା। ଏ ବୋଉ, ବୋଉ, ଆମ ଟ୍ୟୁସନରେ ପିକନିକ ଯାଉଛନ୍ତି ସମସ୍ତେ, ମତେ 2000 ଟଙ୍କା ଦେ ନା, ପିକନିକ ଯିବି। ହଁ, ନଉନୁ, କିଏ ମନା କରୁଛି କି? ନେଇଯା, ଏଇ ଡବାରେ ପଇସା ଅଛି, ନେଇଯା। ହେଲେ ବୋଉ, ଏଥିରେ ତ 4000 ଟଙ୍କା ଅଛି।
ଗୁଡୁକୁ ବି ସାଙ୍ଗରେ ନେଇଯା, 2000 ତୋର ଆଉ 2000 ଗୁଡୁର ହେଲା।
ହେଲେ ତାକୁ କାହିଁକି ଦଉଛୁ? ସେ ତ ତୋର କିଛି କଥା ଶୁଣୁନି ଆଉ ତୋର କୌଣସି କାମ ବି କରିଦଉନି, ତଥାପି ତୁ କାହିଁକି ତାକୁ ପିକନିକ ପାଇଁ ପଇସା ଦଉଛୁ? କାହିଁକି ନା ମୋ ପାଇଁ ତମେ ଦି ଜଣ ହଉଛ ସମାନ, ହେଲା?